ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କାଲି ମୁଁ ପୋଡ଼ପିଠା ଗୋଟେ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ ରଜ ସ୍ପେଶାଲ। ଆଉ ଆଜି ରଜ ସ୍ପେଶାଲ ମୁଁ ଗୋଟେ ଥାଳି ଆପଣଙ୍କ ପାଇଁ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ମୁଁ ରଜ ସ୍ପେଶାଲ ଥାଳିରେ କ'ଣ କ'ଣ ଆପଣମାନଙ୍କ ପାଇଁ ସେୟାର କରିବି। ତ ଏଇଠି ଫ୍ରେଣ୍ଡସ୍, ମୁଁ ଚିକେନ୍ ହାଫ୍ କେଜି ନେଇଛି, ଆଉ ତା ସାଙ୍ଗରେ ଏଠି ମୁଁ ଧଣିଆ ପତ୍ର ନେଇଛି, ଭୁର୍ସୁଙ୍ଗା ପତ୍ର ନେଇଛି, ଲୁଣ, ହଳଦୀ, ତାକୁ ସବୁ ଆମେ ତା ଦେହରେ ପକାଇଦେବା। ତାକୁ ଆମେ ଗୋଟେ ଘଣ୍ଟା ପାଇଁ ଗୋଳେଇକି ରଖିଦେବା ରେଷ୍ଟ। ତାପରେ ମୁଁ ଏଠି ଦହି ନେଇଛି ହାଫ୍ କପ୍। ଖଟା ଦହି ବେଶୀ ନେବେନି, କାହିଁକି ନା ଆମେ ପଛରେ ତା ଦେହରେ ଲେମ୍ବୁ ବି ୟୁଜ୍ କରିବା ଟିକେ, ଲେମନ୍ ଜୁସ୍, ତେଣୁ ଦହିଟା ବେଶୀ ଖଟା ନେବେନି। ତାପରେ ଏଠି ମୁଁ ଅଦା ଆଉ ରସୁଣର ପେଷ୍ଟ ଖାଲି ଗୋଟେ ଟେବୁଲ ସ୍ପୁନ୍ ଆମେ ଏତିକି ଦେଇକି ଗୋଳେଇ ଦେବା, ଆଉ କିଛି ଦେବାନି। ତାକୁ ଆମେ ଗୋଟେ ଘଣ୍ଟା ପାଇଁ ରଖିଦେବା। ଆଉ ତା ଦେହରେ ଧଣିଆ ପତ୍ର, ଭୁସୁଙ୍ଗା ପତ୍ର ସେଟା ନିହାତି ଦେବେ, କାହିଁକିନା ଆମେ ଏଇଟା ଚଟପଟା ଚିକେନ୍ ତିଆରି କରିବା, ତେଣୁ ଭୁସୁଙ୍ଗା ପତ୍ର ନିହାତି ଦେବେ। ତାକୁ ଆମେ ଏବେ ରଖିଦେବା। ତାପରେ ଚିକେନ୍ ପାଇଁ ଯେଉଁ ମେନ୍ ଆମର ମସଲା ଦରକାର ସେଟା ହେଉଛି ଜିରା ନେଇଛି ଏଠି ମୁଁ, ଆଉ ଖଣ୍ଡେ ଏଠି ଡାଲଚିନି ନେଇଛି, ଦୁଇଟି ବଡ଼ ଇଲାଇଚି ନେଇଛି, ଚାରିଟି ନେଇଛି ଛୋଟ ଇଲାଇଚି, ଲବଙ୍ଗ ଏଠି ମୁଁ ନେଇଛି ଚାରି ପାଞ୍ଚଟି ଲବଙ୍ଗ, ଆଉ ଗୋଲମରିଚ ନେଇଛି, ଏଠି ଗୋଟା ଧଣିଆ ନେଇଛି ମୁଁ, ପାନମଧୁରୀ ନେଇଛି, ଆଉ ଶୁଖିଲା ଲଙ୍କା ଚାରିଟି ନେଇଛି। ଆପଣ ଯଦି ରାଗ ବେଶୀ ଖାଉଥିବେ ତ ଆପଣ ଲଙ୍କା ଅଧିକା ୟୁଜ୍ କରିପାରିବେ। ମୁଁ ଏଠି ଚାରିଟି ଲଙ୍କା ନେଇଛି। ଆକୁ ଆମେ ଡ୍ରାଏ ରୋଷ୍ଟ କରିବା, ତାପରେ ଆର ଗୋଟେ ପାଉଡ଼ର, ସ୍ମୁଥ୍ ପାଉଡ଼ରଟେ ବନେଇବା। ଏଠି ମୁଁ ଗୋଟେ ପେନ୍ ବସେଇ ନେଇଛି, ଆଉ ପେନ୍ ଆମର ଗରମ ହେଇଗଲାଣି। ତ ଏଇସବୁ ଯେଉଁ ମସଲା ମୁଁ ରଖିଥିଲି, ଗୋଟା ମସଲା, ମୁଁ ତା ଦେହରେ ସବୁ ଆଡ଼୍ କରିଦେବି, ଆଉ ତାକୁ ଆମେ ଟିକେ ରୋଷ୍ଟ କରିଦେବା। ତାପରେ ଏଠି ଆମର ହେଇଗଲାଣି ମସଲା, ମୁଁ ତାକୁ ଏବେ ଅଫ୍ କରିଦେବି। ଆଉ ପୁରା ଥଣ୍ଡା ହେବା ପରେ ତାକୁ ମୁଁ ଗୋଟେ ପାଉଡ଼ର ବନେଇଦେବି। ତାପରେ ମୁଁ ଏଇଠି ଗୋଟେ କଢ଼େଇ ବସେଇ ନେଇଛି, ଆଉ ତା ଦେହରେ ଆମେ ସୋରିଷ ତେଲ ଦେବା। ଏ ଚିକେନଟା ସୋରିଷ ତେଲରେ ହିଁ ଭଲ ଟେଷ୍ଟ ଆସିଥାଏ। ସୋରିଷ ତେଲ ମୁଁ ଏଇଠି ଦେଇଛି। ତାପରେ ଏଠି କଟା ପିଆଜ ଦେବା, ଆଉ ତାକୁ ଆମେ ଭଲକି ଟିକେ ଭାଜିବା। ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା, ବେଶୀ ତାକୁ କଡ଼ା କରିକି ଭାଜିବା। ତାପରେ ଆମେ ଟିକେ ଲୁଣ ଦେବା ପିଆଜକୁ ଶୀଘ୍ର ସିଝିଯିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ମିଟ୍ ମସଲା ମୁଁ ଟିକେ ନେଇକି ତାକୁ ପାଣିରେ 2 ଟେବୁଲ ସ୍ପୁନ୍ ପାଣି ଦେଇକି ତାକୁ ଟିକେ ଗୋଳେଇ ନେବି, କାହିଁକିନା ଶୁଖା ମସଲା ପକାଇଲା ମାନେ ପୋଡ଼ି ଯାଇଥାଏ ତେଲରେ, ସେଇଥିପାଇଁ ମୁଁ ତାକୁ ଗୋଳେଇ ନେଇକି। ପିଆଜ ଆମର ହେଇଗଲାଣି ଏଇଠି। ତାପରେ ମୁଁ ସେଇ ଯେ ମସଲା ଗୁଣ୍ଡ ପାଣିକୁ ରଖିଥିଲି ତାକୁ ଏବେ ଆମେ ଢାଳିଦେବା। ତାପରେ ତାକୁ ଭଲକି ମିକ୍ସ କରିଦେବା। ତାପରେ ଏଠି ମୁଁ ଅଦା ଆଉ ରସୁଣର ପେଷ୍ଟ 2 ଟେବୁଲ ସ୍ପୁନ୍ ଏଡ଼୍ କରିବି। ତାପରେ ତାକୁ ଆମେ ମସଲା ସହିତ ଭଲକି ମିକ୍ସ କରିନେବା। ଏଇଟା ବହୁତ ଶୀଘ୍ର ହେଇଯାଏ। ଆଉ ତାପରେ ମୁଁ ଏଠି 8-10ଟା ଭୁର୍ସୁଙ୍ଗା ପତ୍ର ଏଡ଼୍ କଲି। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି, ତାକୁ ଆମେ ପକାଇଦେବା। ମସଲାକୁ ପୁରା ସ୍ଲୋ ଆଞ୍ଚରେ କୁକ୍ କରିବେ, ନହେଲେ ତଳି ଲାଗିଯିବ। ତାପରେ ଆମେ ଏଠି ଟିକେ ମସଲାରେ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା। ତାପରେ ଦେଇ ସାରିଲା ପରେ ତାକୁ ଭଲକି ମିକ୍ସ କରିଦେବା। ତାପରେ ମୁଁ ଆକୁ 5 ମିନିଟ୍ ପାଇଁ କଭର୍ କରିକି ରଖିଦେଇଥିଲି। ତାପରେ ପୁଣି 5 ମିନିଟ୍ ପରେ କାଢ଼ିକି ଦେଖିବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଦେଖାହେଉଛି, କଲର୍ ଆସିଯାଇଛି। ତାପରେ ଚିକେନକୁ ଯେ ଆମେ ଗୋଳେଇକି ରଖିଥିଲେ, ତାକୁ ଏଡ଼୍ କରିବା। ଆଉ ଚିକେନ ଦେହରେ ଆମେ ପାଣି ଦେବାନି ବିଲକୁଲ ବି। ତା ଦେହରେ ଯେତିକି ପାଣି ଥିବ, ସେଇ ପାଣିରେ ଚିକେନ କୁକ୍ ହେବ। ବିଲକୁଲ ବି ପାଣି ଦେବେନି। ଏବେ ଆମର 15 ମିନିଟ୍ ହେଇଯାଇଛି, ଆମେ ଟିକେ କାଢ଼ିକି ଦେଖିବା। ଆଉ ଏଠି ଦେଖନ୍ତୁ, ପାଣି ବିଲକୁଲ ବି ଦେବେନି। ଦେଖନ୍ତୁ, ଚିକେନ ଦେହରେ ଯେତିକି ଆମର ପାଣି ଥିଲା, ତା ଦେହରେ ଚିକେନ ଆରାମସେ ସିଝିଯିବ। ଆଉ ମିଡ଼ିୟମ୍ ଲୋରେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ। କେତେ ବଢ଼ିଆ ସିଝି ଆସିଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଏଇ ସମୟରେ ଆମେ ଯେ ମସଲା ଆମେ ଗୁଣ୍ଡ କରିକି ରଖିଥିଲେ, ଶୁଖା ମସଲାକୁ ତାକୁ ଦେବା। ମୁଁ ଏଠି 2 ଟେବୁଲ ସ୍ପୁନ୍ ପାଖାପାଖି ତାକୁ ଦେବି। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଫ୍ରେଣ୍ଡସ୍, ପୁରା ଚଟପଟା ଟେଷ୍ଟ। ତ ଆକୁ ଭାତ ଅପେକ୍ଷା ରୁଟି ବା ନାନରେ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ପୁରା ଲୋ କରିଦେବା। ତାପରେ ଆମେ ଆଉ 5-7 ମିନିଟ୍ ଆମେ କଭର୍ କରିକି ତାକୁ ରଖିଦେବା। ଏଇଠି ଆମର 5 ମିନିଟ୍ ହେଇଯାଇଛି, ତ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର ଚିକେନ୍। ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଫ୍ରେଣ୍ଡସ୍। ତ ନିହାତି ୟାକୁ ଥରେ ବନାନ୍ତୁ। ତ ଏଇଟା ପୁରା ଶୁଖା ରହିବ, ପାଣି ଦିଆଯିବନି। ତ ମୁଁ ଏଠି ଅଳ୍ପ ଖାଲି 2-3 ଟେବୁଲ୍ ସ୍ପୁନ୍ ପାଣି ଦେବି। ଦେଇସାରିଲା ପରେ ପୁଣି ତାକୁ ଆମେ 5 ମିନିଟ୍ କଭର୍ କରିଦେଇକି ଛାଡ଼ିଦେବା। ତାପରେ ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି। ଯେହେତୁ ଏଇଟା ଚିତଉ ପିଠା ହେବ ରଜ ସ୍ପେଶାଲ, ତ ମୁଁ ଏଠି ବିରି ଚାଉଳର ବେଟର ବନେଇକି ରଖିଥିଲି। ତା ଦେହରେ ଟିକେ ଲୁଣ ଦେଇକି ତାକୁ ଆମେ ମିକ୍ସ କରିନେବା। ତାପରେ ଛୋଟ ଛୋଟ ମୁଁ ଚିତଉ ବନେଇବି। ତ ମୁଁ ଏଠି 2 ଚଟୁ ଲେଖା ଦେଇକି ଚିତଉ ବନେଇବି। ମୁଁ ଏଠି ଟିକେ ମୋଟା ଚିତଉ କରୁଛି, ଆପଣ ଚାହିଁଲେ ପତଳା ବି କରିପାରିବେ। ତାପରେ ତାର ଚାରିପଟେ ଟିକେ ଆମେ ଅଏଲ୍ ଦେଇଦେବା। ତାପରେ ତାକୁ ଆମେ କଭର୍ କରିକି 5 ମିନିଟ୍ ଛାଡ଼ିଦେବା। ତ ମୁଁ ଫାଷ୍ଟ ପିଠା କାଢ଼ି ନେଇଛି, ଏଇଟା ମୁଁ ସେକେଣ୍ଡ ଆଉ ଗୋଟେ ଚିତଉ ପକେଇବି। ସେମ୍ ପ୍ରୋସେସ୍ରେ ଏଟା ବି ମୁଁ 2 ଚଟୁ ଦେବି। ତାପରେ ତା ଚାରିପଟେ ଅଏଲ୍ ଟିକେ ଦେଇଦେବି। ତାପରେ ଏଟାକୁ ବି ଆମେ କଭର୍ କରିକି ରଖିଦେବା। ତ ଦେଖନ୍ତୁ, ଏବେ ପିଠା ଆମର ହେଇଯାଇଛି। ତାକୁ ଟିକେ ମୁଁ ଓଲଟେଇ ନେବି। 1-2 ମିନିଟ୍ ପାଇଁ ଆମେ ଓଲଟେଇ ନେବା। ତାପରେ ପିଠାକୁ ଆମେ କାଢ଼ି ନେବା। ଏବେ ଆଉ 5 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ତେଲ ଉପରକୁ ଉଠି ଆସିଲାଣି ଆଉ ଚିକେନ୍ ଆମର କେତେ ସୁନ୍ଦର ଦେଖାଯାଉଛି, କଲର୍ ଦେଖନ୍ତୁ। ତାପରେ ଏଠି ମୁଁ ଲାଷ୍ଟରେ ଗରମ ମସଲା ଗୁଣ୍ଡ ଦେବି। ଆଉ ଏଠି ମୁଁ କସୁରୀ ମେଥି ରଖିଛି, ଦେବି। ଆଉ ଭୁର୍ସଙ୍ଗା ପତ୍ର ଆଉ 8-10ଟି ରଖିଛି, ତାକୁ ଆମେ ପକାଇଦେବା। ଧନିଆ ପତ୍ର ଦେବା। ଆଉ ଲାଷ୍ଟରେ ଆମେ ଲେମ୍ବୁ ଫାଳେ ଆଉ ଚିପୁଡ଼ି ଦେବା, ଲେମ୍ବୁର ରସଟା ଦେବା। ତାପରେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଆମର ଚିକେନ୍ ଚଟପଟା। ତ ନିହାତି ୟାକୁ ବନାନ୍ତୁ, ରଜର ସ୍ପେଶାଲ ବନାନ୍ତୁ, ବହୁତ ବଢ଼ିଆର ଟେଷ୍ଟ। ତ କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ହେଇଗଲା ଦେଖନ୍ତୁ। ତ ଏବେ ଆମେ ଥାଳିକୁ ସଜେଇବା।
ଏବେ ଆମର ରଜ ସ୍ପେଶାଲ ଥାଳି ରେଡ଼ି ହେଇଗଲା। ଆଉ ଗୋଟେ ଜିନିଷ ବାକି ରହିଛି, ପୋଡ଼ପିଠା। ତ ମୁଁ ଏଇ ପୋଡ଼ପିଠାର ଭିଡ଼ିଓ, ପଣସ ପୋଡ଼ପିଠା, ତାର ଭିଡ଼ିଓ ମୁଁ କାଲି ଆପଣମାନଙ୍କୁ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ମୁଁ ଲିଙ୍କ୍ ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ରଜ ସ୍ପେଶାଲ ମୁଁ ଏଇଠି ଭାତ ନେଇଛି, ଚିକେନ୍ ଚଟପଟା ଆଉ ମାଛ ଆଳୁର ଝୋଳ, ପୋଇ ଶାଗ ଘାଣ୍ଟ, ମାଛ ମୁଣ୍ଡ ପଡ଼ିକି କରିଛି, ସାଲାଡ଼ କରିଛି କାକୁଡ଼ି, ପିଆଜ, ଦହି ଟିକେ ଦେଇକି, ଆଉ ଲେମ୍ବୁ, ଲୁଣ, ଲଙ୍କା, ଆମ୍ବ ଖଣ୍ଡେ ଦେଇଛି, ଚିତଉ ପିଠା ଦେଇଛି, ମିଠା ଗୋଟେ ଦେଇଛି। ତ ରେଡ଼ି ହେଇଗଲା ଆମର ରଜର ସ୍ପେଶାଲ ଥାଳି। ତ ଫ୍ରେଣ୍ଡସ୍, ରହୁଛି ମୁଁ। ଆପଣମାନଙ୍କୁ ରଜର ସ୍ପେଶାଲ ଥାଳି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ଜଣାଇବେ। ଜୟ ଜଗନ୍ନାଥ।